ମୋବାଇଲ ପରା ପାଉନି। ମୋବାଇଲ ହେଲେ ସିନା ପଢିବି।
ପାଠ ପଢିବା ପାଇଁ ମୋବାଇଲ କଣ ଦରକାର? ବହିରୁ ପଢୁନୁ।
ନା ନା, ମତେ ମୋ ମୋବାଇଲ ଆଗ ଦେ, ମୁଁ ସେଇଥିରେ ପଢିବି।
ମୁଁ ତତେ ମୋବାଇଲ ଦେଇପାରିବିନି, ତୋ ବାପା ମତେ ମନା କରିଛନ୍ତି।
ମୁଁ ବି ଆଜିଠୁ ତତେ ମା ଆଉ ବାପାଙ୍କୁ ବାପା ବୋଲି ଡାକିବିନି।
ଆରେ ଧନ, ତୋର କଣ ହେଲା କିରେ? ତୁ ଏମିତି କଣ କହୁଛୁ? ତତେ କିଏ କଣ କହିଛନ୍ତି କି?
ଦେଖ, ମୁଁ ଗୋଟେ ବଡ ସ୍କୁଲରେ ପଢୁଛି ନା?
ହଁ, ସେଇଠୁ କଣ ହେଇଗଲା ଯେ?
ମୁଁ ଏତେ ବଡ ସ୍କୁଲରେ ପଢିକି ଯଦି ତତେ ମା ଆଉ ବାପାଙ୍କୁ ବାପା ଡାକିବି, ତାହେଲେ ଲାଭ କଣ କହିଲୁ?
ଆଉ ତାହେଲେ ତୁ ଆମକୁ କଣ ବୋଲି ଡାକିବୁ?
ଆଲୋ, ମୁଁ ଡିସାଇଡ କରିଛି, ଆଜିଠୁ ତତେ ମମି ଆଉ ବାପାଙ୍କୁ ଡାଡି ଡାକିବି।
ଆରେ, ତୁ ଆମକୁ ମମି ଡାଡି ଡାକିଲେ ଆମେ କଣ ବଡ ହେଇଯିବୁ ନା ତୁ ବଡ ହେଇଯିବୁ?
ନାଇଁ, ମୁଁ କିଛି ଶୁଣିବିନି। ମୋ ସାଙ୍ଗମାନେ ବି ତାଙ୍କ ମା ବାପାଙ୍କୁ ମମି ଡାଡି ଡାକୁଛନ୍ତି। ମୁଁ ତମକୁ ମା ବାପା ଡାକିଲେ ମତେ ଲାଜ ଲାଗିବନି?
ହଉ, ତୋ ଇଚ୍ଛା, ତୁ ଯାହା ଡାକିବା କଥା ଡାକେ, କିନ୍ତୁ ଏବେ ଯାଇକି ବହି ଧରିକି ବସ।
ତତେ ଥରେ ପରା କହିଲି, ମୋବାଇଲ ଦେଲେ ପଢିବି ବୋଲି।
ଆରେ, ମୋବାଇଲ ତୁ ପାଠ ନ ପଢିକି ଖାଲି ଗେମ୍ ଖେଳୁଛୁ, ସେଥିପାଇଁ ବାପା ମୋବାଇଲ ଦେବାକୁ ମନା କରିଛନ୍ତି।
ମମି, ମୁଁ ଆଜିଠୁ ପ୍ରମିସ୍ କରି କହୁଛି, ଆଉ ମୋବାଇଲରେ ପାଠ ଛଡ଼ା କିଛି ଦେଖିବିନି କି ଗେମ୍ ବି ଖେଳିବିନି। ତୁ ମତେ ମୋବାଇଲ ଦେ।
ହଁ, ସତରେ ଖେଳିବୁନୁ, ଖାଲି ପଢିବୁ?
ହଁ ପରା କହିଲି।
ହେଲେ ଯାହା ପଢିଲେ ତ ତୋର ମନେ ରହୁନି।
ସେଥିପାଇଁ ମୁଁ କଣ କରିବି ଯେ?
ତୁ ପାଠ ପଢିଲା ବେଳେ ଯଦି ମନ ଧ୍ୟାନ ଦେଇ ପାଠ ପଢିବୁ, ତାହେଲେ ତୋର ସବୁ ପାଠ ମନେ ରହିବ।
ତୁ କହିଲୁ ତ? ନାଇଁ, ତୁ କହିଲୁ ତ? ମୁଁ ଏଥର ମନ ଧ୍ୟାନ ଦେଇ ପଢିବି।
ହଉ ବାବା, ଓକେ, ମୁଁ ତୋ ମୋବାଇଲ ଆଣିକି ଦଉଛି।
ଆରେ ହେ, ଇଏ ଗୋଟେ ସାମାନ୍ୟ ମୋବାଇଲଟା ଦବ ବୋଲି ମତେ ନୀତିବାଣୀ ଶୁଣେଇ ଦେଇଗଲା। ଅବଶ୍ୟ କିଛି ଖରାପ କିଛି କହିନି ଯେ। ଦେଖିବା, ଟ୍ରାଏ କରିବା, ହେଇଗଲେ ଭଲ, ନହେଲେ ନହବ ଆଉ କଣ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ଲୋକାଲ ଟୁ ଗ୍ଲୋବାଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ସହ କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେନି। ନମସ୍କାର, ରହିଲି।